ପାଖେଇ ଆସିଲା ସେହି ସମୟ ଯାହାକୁ ଅପେକ୍ଷା ରହିଥିଲା। ବଙ୍ଗର ମତଦାନ ତାରିଖ ଆଉ ହାତରେ ମାତ୍ର 24 ଘଣ୍ଟାର ସମୟ। ଏହା ପୂର୍ବରୁ ପ୍ରଚାର ଥମିଛି। ପ୍ରଚାର ମଇଦାନରେ ସବୁ ବଳ ଲଗାଇ ସାରିଛନ୍ତି ରାଜନୈତିକ ଦଳ। ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଭୋଟିଂର ଦିନକ ପୂର୍ବରୁ କିଭଳି ଥିଲା ବଙ୍ଗର ନିର୍ବାଚନୀ ରଣାଙ୍ଗନ, ଦେଖିବା ଆଜିର ବେଙ୍ଗଲ ବ୍ୟାଟେଲରେ। ତେବେ ଦିନକ ପରେ ଭୋଟିଂ, ରାଜ୍ୟର ପାଖାପାଖି 16ଟି ଜିଲ୍ଲାର 152 ଆସନରେ ହେବାକୁ ଯାଉଛି ମତଦାନ। ନିର୍ବାଚନ କମିଶନରଙ୍କ ତଥ୍ୟ ଅନୁସାରେ ଏହି ପର୍ଯ୍ୟାୟରେ ପାଖାପାଖି 3 କୋଟି 60 ଲକ୍ଷ ମତଦାତା ମତଦାନ କରିବେ, ଯେଉଁମାନଙ୍କ ଭିତରୁ 1 କୋଟି 84 ଲକ୍ଷ ପୁରୁଷ ଭୋଟର ରହିଥିବା ବେଳେ 1 କୋଟି 75 ଲକ୍ଷ ମହିଳା ଭୋଟର ରହିଛନ୍ତି। ଏହି ଭୋଟରମାନଙ୍କ ଭିତରେ ରହିଛନ୍ତି 465 ଜଣ ଥାର୍ଡ ଜେଣ୍ଡର ଭୋଟର। ପ୍ରଥମ ପର୍ଯ୍ୟାୟରେ 8000 ସମ୍ବେଦନଶୀଳ ପୋଲିଂ ବୁଥ୍ ରହିଛି। ତେଣୁ ନିର୍ବାଚନ ସୁପରିଚାଳନା ଲାଗି 2450 କମ୍ପାନୀ ଅର୍ଦ୍ଧସାମରିକ ବଳ ନିୟୋଜିତ ହୋଇଛନ୍ତି। ଅର୍ଥାତ୍ ପାଖାପାଖି 2.5 ଲକ୍ଷ ସୁରକ୍ଷା ବଳଙ୍କୁ ମୁତୟନ କରିଛନ୍ତି ନିର୍ବାଚନ କମିଶନ। ପାଖାପାଖି 2193ଟି କ୍ୱିକ୍ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଶେଷ ହୋଇଛି ପ୍ରଚାର। ଥମିଛି ମାଇକ୍ର ଗର୍ଜନ, ହେଲେ ବଢ଼ିଛି ରାଜନୈତିକ ଉଷ୍ମତା। ଭୋଟରକୁ ଆକୃଷ୍ଟ କରିବା ପାଇଁ ଶେଷ ମୁହୂର୍ତ୍ତରେ ସବୁ ବଳ ଲଗାଇ ଦେଇଛନ୍ତି ହେଭିୱେଟ୍। ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମାରାଥନ ପ୍ରଚାର କରି ମହିଳା ସୁରକ୍ଷା ଓ ଗୋର୍ଖା ଆନ୍ଦୋଳନ ପ୍ରସଙ୍ଗରେ ମମତା ସରକାରଙ୍କୁ ଘେରିଥିବା ବେଳେ ଅନ୍ୟପଟେ ବରାନଗରରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଥମିଲା ମାଇକ୍, ଶେଷ ହେଲା ପ୍ରଚାର। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଭୋଟରଙ୍କ ମନ ଜିଣିବାକୁ ମଇଦାନରେ ନିଜର ସବୁ ବଳ ଲଗାଇ ଦେଇଛନ୍ତି ରାଜନୈତିକ ଦଳ। ଏମିତିରେ ଶେଷ ଦିନରେ ବେଶ ରୋଚକ ହୋଇଛି ପଲିଟିକାଲ କ୍ୟାମ୍ପେନ୍। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ସରିଲା ପ୍ରଚାର। ମଇଦାନରେ ସବୁ ବଳ ଲଗାଇଲେ ରାଜନୈତିକ ଦଳ। ଉତ୍ତରବଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମାରାଥନ ପ୍ରଚାର। ମମତା ସରକାରରେ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ଘେରିଲେ ଶାହା। ବରାନଗରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଲେ ବଡ଼ ପରିବର୍ତ୍ତନର ଆହ୍ୱାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ଦିନ ବାକି। ଏହା ପୂର୍ବରୁ ଆଜି ଶେଷ ହୋଇଛି ପ୍ରଚାର, ଯେଉଁଥିପାଇଁ ଆଜି ପ୍ରଚାର ମଇଦାନ ପୁରା ସରଗରମ ହୋଇଛି। ମେଦିନୀପୁର ଓ ସିଲିଗୁଡ଼ି ସମେତ ଉତ୍ତରବଙ୍ଗରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମମତା ସରକାରରେ ଭୁଶୁଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବୃଦ୍ଧି ପାଉଥିବା ମହିଳା ଅପରାଧକୁ ନେଇ ଦିଦିଙ୍କୁ ଘେରିଛନ୍ତି। ସେପଟେ ଗୋର୍ଖା ଆନ୍ଦୋଳନ ପ୍ରସଙ୍ଗ ଉଠାଇ ଖୋଲିଛନ୍ତି ଟିଏମସି ସରକାରଙ୍କ ପୋଲ୍। କିଭଳି ମମତା ଗୋର୍ଖା ଆନ୍ଦୋଳନକାରୀଙ୍କ ପ୍ରତି ସମ୍ବେଦନହୀନ ବ୍ୟବହାର କରିଛନ୍ତି ସେ ବିଷୟରେ ଉଲ୍ଲେଖ କରି ବିଜେପି କ୍ଷମତାକୁ ଆସିଲେ ଏହି ସମାଜର ସମସ୍ତ ସମସ୍ୟାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶାହା।
दार्जिलिंग के साथ भी अन्याय किया है और मेरे देशभक्त गोरखा भाइयों के साथ भी अन्याय किया है। मैं आज आपको वादा कर कर जाता हूं, कमल फूल की सरकार बनते ही 6 माह के अंदर 10 को जूनी, 10 को पुरानी गोरखा समस्या का गोरखाओं के हिसाब से समाधान कर कर जाएंगे। ममता के गुंडों को भी कहकर जाता हूं, 23 तारीख को घर के बाहर मत निकलना। 5 तारीख को भाजपा सरकार आने वाली है, पाताल में से ढूंढकर जेल की सलाखों के पीछे डाल दे जाओ।
हमारा सर खड़ा है चंडीपुर में, हम सर को सपोर्ट करते हैं। डॉक्टर पीयूष कांति दास जीतेगा। आप देखते हैं नया सरकार लाएंगे, नया सरकार क्या करता है देखते हैं।
আমরা জয় সুনিশ্চিত করতে পেরেছি। এখানে আমাদের ডাক্তারবাবু বরেণ্য এবং তিনি দীর্ঘদিন 40 বছর ধরে তিনি বিপুল ভোটে জয়লাভ করবে, এই আমাদের সবার প্রত্যাশা।
ସେପଟେ ଦମଦମ ଲୋକସଭା ଅନ୍ତର୍ଗତ ବରାନଗର ନିର୍ବାଚନ ମଣ୍ଡଳୀରେ ମଇଦାନକୁ ଓହ୍ଲାଇ ମମତା ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏହି ଅବସରରେ ଆସନ୍ତା 4 ମଇରେ ବିଜେପି ବଙ୍ଗରେ ସରକାର ଗଢ଼ୁଥିବା କହି ଦେଇଛନ୍ତି ପରିବର୍ତ୍ତନର ଆହ୍ୱାନ। ବରାନଗର ବିଜେପି ପ୍ରାର୍ଥୀ ସଜଲ ଘୋଷଙ୍କ ସମେତ ଓଡ଼ିଶା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପ୍ରଚାର କରିଛନ୍ତି।
ବହୁତ ବଡ଼ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଏକ ନୂଆ ସରକାର 4 ମଇରେ କରିବା ପାଇଁ ଯାଉଛି। ସର୍ବଦୂର ବଙ୍ଗାଳରେ ବିଜେପିର ବିଜୟ ହେଉଛି। ସଜଲ ଘୋଷ ଭୂମିପୁତ୍ର, ମୁଁ ଜାଣେ ସଜଲ ଘୋଷକୁ ବିଗତ 20 ବର୍ଷ ହେଲା ମୁଁ ଜାଣେ, ତାଙ୍କ ବିଜୟ ଏଠି ସୁନିଶ୍ଚିତ।
आधा बरानगर का आदमियों को ये कोलकाता के साथ जुड़ा हुआ है, इसका पिन कोड भी कोलकाता है। अगर बाहर से मैं बोलूँगा कोलकाता 35, 36, आप पहचान नहीं पाओगे कि कोलकाता है कि कोलकाता बाहर है। इनका पिन कोड कोलकाता है, लेकिन यहाँ आधा से ज़्यादा आवाम को ना पानी खरीद के पीना पड़ता है। मैंने सिर्फ बोला पहला 10 दिन के अंदर जितना बड़ा गुंडा राज है उस गुंडा राज को मैं पहले 10 दिन में खत्म करूँ।
ବରାନଗରରେ ଭାରତୀୟ ଜନତା ପାର୍ଟି ଜିତୁଛି। ଏହା ସହିତ କଲିକତା ମହାନଗରରେ ଯେଉଁଭଳି ଭାବରେ 28ଟି ସିଟ୍ରେ ଗତଥର ଟିଏମସି ଭଲ ପ୍ରଦର୍ଶନ କରିଥିଲା, ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି। ମମତା ଦିଦିର ସରକାର ପ୍ରତି ଲୋକଙ୍କ ଭିତରେ ଆକ୍ରୋଶ ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଭରସା ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ପଶ୍ଚିମବଙ୍ଗରେ ଗଠନ ହେଉଛି।
ଉତ୍ତରବଙ୍ଗରେ ସୀମା ସୁରକ୍ଷା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ରାଜ୍ୟରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛନ୍ତି ମମତା ସରକାର, ଯାହାକୁ ଏଥର ବଡ଼ ମୁଦ୍ଦା କରିଛି ବିଜେପି। ତେବେ ଚଳିତ ଥର ଦିଦି ବଙ୍ଗୀୟ ଅସ୍ମିତାକୁ ଅସ୍ତ୍ର କରୁଥିବା ଦେଖିବାକୁ ମିଳୁଛି। 2021ରେ ଉତ୍ତରବଙ୍ଗରେ ବିଜେପି ଭଲ ପ୍ରଦର୍ଶନ କରିଥିବା ବେଳେ ଚଳିତ ଥର କାହା ପକ୍ଷରେ ଯିବ ଜନମତ ତାହା ସମୟ କହିବ। ପଶ୍ଚିମବଙ୍ଗରୁ ଯୁଧିଷ୍ଠିର ପଟେଲଙ୍କ ସହ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଆସନରୁ ଭୋଟିଂ ହେବାକୁ ଯାଉଛି, ଆସନ୍ତୁ ଟିକେ ନଜର ପକାଇ ନେବା। ଏ ପର୍ଯ୍ୟାୟରେ ରାଜ୍ୟର ପାଖାପାଖି ଯଦି ଦେଖିବା 294 ଆସନ ପାଇଁ ଆସନ ଭିତରୁ 152 ଆସନରେ ଭୋଟିଂ ହେବ ଏବଂ ରାଜ୍ୟର ପାଖାପାଖି ଯଦି ଦେଖିବା 16ଟି ଜିଲ୍ଲାରେ ଖେଳେଇ ହୋଇ ରହିଛି ଏହି 152 ଆସନ ଏବଂ ଉତ୍ତର ବଙ୍ଗ ରହିଛି, ତା ସହିତ ଜଙ୍ଗଲମହଲ ଏବଂ ରାର ଅଞ୍ଚଳରେ ଏହି ସବୁ ଆସନ ରହିଛି। ଯଦି ଆମେ ଦେଖିବା 2021ର ଟ୍ରାକ୍ ରେକର୍ଡ ଦେଖିବା, ତେବେ ଏହି 152 ଆସନ ଭିତରୁ ପାଖାପାଖି 80 ଆସନ ରହିଛି ଟିଏମସି ଖାତାକୁ ଯାଇଛି ଏବଂ ପାଖାପାଖି ଯଦି ଦେଖିବା 75 ଆସନରେ ବିଜେପି ପାଖରେ ଥିଲା। ଏମିତିରେ ରାଜ୍ୟରେ କ୍ଷମତାକୁ ଆସିବାକୁ ହେଲେ ବିଜେପିକୁ ଏହି ଟ୍ରାକ୍ ରେକର୍ଡ ବଜାୟ ରଖିବାକୁ ପଡ଼ିବ ସର୍ବମୋଟ ଯଦି ଦେଖିବା। ତେଣୁ ଏହି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିଜେପି ପାଇଁ ବେଶ ଗୁରୁତ୍ୱ ବହନ କରୁଛି, ଯେହେତୁ ସୀମାବର୍ତ୍ତୀ ଉତ୍ତରବଙ୍ଗ ଆଦିବାସୀ ବହୁଳ ଜଙ୍ଗଲମହଲ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟର ଭୋଟିଂ ହେଉଛି। ତେଣୁ ଏହି ଅଞ୍ଚଳରେ ଅଣବଙ୍ଗାଳୀ ଏବଂ ବିଶେଷ କରି ଆଦିବାସୀ ଭୋଟରଙ୍କ ମନ ଜିଣିପାରିବା ପର୍ଯ୍ୟନ୍ତ ଉଦ୍ୟମ କରିଛନ୍ତି ଉଭୟ ଦଳ। ଏସବୁ ଅଞ୍ଚଳରେ ଯଦି ଦେଖିବା ଆନୁମାନିକ ପାଖାପାଖି 11% ଆଦିବାସୀ ଭୋଟର ରହିଛନ୍ତି ଏହି ଅଞ୍ଚଳରେ। ତେବେ ଆଦିବାସୀ ଭୋଟର ରହିଛନ୍ତି, ତେଣୁ ସେହିପରି ଯଦି ଦେଖିବା 49% ମହିଳା ଭୋଟର ରହିଥିବା ବେଳେ ପାଖାପାଖି 7% ରହିଛନ୍ତି ଅଣବଙ୍ଗାଳୀ ଭୋଟର। ଇଏ ହେଉଛି ତଥ୍ୟ। ବିଜେପି ବେଆଇନ ଅନୁପ୍ରବେଶ ଏବଂ ଆଦିବାସୀଙ୍କୁ ଯଦି ଦେଖିବା ଅବହେଳା ପ୍ରସଙ୍ଗ ଉଠାଇବା ସହିତ ମମତାଙ୍କ 15 ବର୍ଷ ଶାସନର ପୋଲ ଖୋଲିଛି। ତେଣୁ ମମତା ଅସନ୍ତୁଷ୍ଟଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରିଥିବା ଦେଖିବାକୁ ମଧ୍ୟ ମିଳିଛି। ତେବେ କାହାର ହେବ ବାଜିମା ତାହା ତ ସମୟ କହିବ, କିନ୍ତୁ ବଙ୍ଗର ଗଣିତ କହୁଛି ଯେ ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯାହା ବଙ୍ଗର ଗଣିତ କହୁଛି। କୋଲକାତା ମେଟ୍ରୋପଲିଟାନ ଅଞ୍ଚଳର ସର୍ବାଧିକ ରାଜନୈତିକ ସେନ୍ସିଟିଭ ଆସନ ଭିତରୁ ଗୋଟିଏ ହେଉଛି ବରାନଗର ନିର୍ବାଚନ ମଣ୍ଡଳୀ। ଦମଦମ ଲୋକସଭା ଅନ୍ତର୍ଗତ ଏହି ଆସନରେ ଚଳିତ ଥର ବିଜେପି ବନାମ ଟିଏମସିର ସିଧା ଫାଇଟ୍ ଦେଖିବାକୁ ମିଳୁଥିବା ବେଳେ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଉଭୟ ଦଳ। ଆଜି ବିଜେପି ପ୍ରାର୍ଥୀ ସଜଲ ଘୋଷଙ୍କ ଲାଗି ପ୍ରଚାର କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2011 ମସିହାରୁ ଏହି ଆସନରେ ଟିଏମସି ନିଜ ଦବଦବା ବଜାୟ ରଖିଥିବା ବେଳେ ଚଳିତ ଥର କିନ୍ତୁ ବଦଳି ସାରିଛି ଗଣିତ। କେମିତି ଦେଖିବା ଏହି ରିପୋର୍ଟ।
ଦୁର୍ଗାପୂଜା ଆସିଲେ ଚଳଚଞ୍ଚଳ ହୋଇଉଠେ ପଶ୍ଚିମବଙ୍ଗର ଏ ଅଞ୍ଚଳ। ରାସ୍ତାଘାଟରୁ ଗଳିକନ୍ଦି ଚିକିମିକି ଆଲୁଅମାଳାରେ ସଜେଇ ହୋଇଉଠେ। ହେଲେ ଏବେ ଏଠାକାର ପାଣି ପବନରେ ଭରିଯାଇଛି ରାଜନୈତିକ ଉଷ୍ମତା। କୋଲକାତା ମେଟ୍ରୋପଲିଟାନ ଅଞ୍ଚଳର ସର୍ବାଧିକ ରାଜନୈତିକ ସେନ୍ସିଟିଭ୍ ଆସନ ଭିତରୁ ଗୋଟିଏ ହେଉଛି ଏହି ବରାନଗର ନିର୍ବାଚନ ମଣ୍ଡଳୀ। ଦମଦମ ଲୋକସଭା ଅନ୍ତର୍ଗତ ଏହି ଆସନରେ ଚଳିତ ଥର ବିଜେପି ବନାମ ଟିଏମସିର ସିଧା ଫାଇଟ୍ ଦେଖିବାକୁ ମିଳୁଥିବା ବେଳେ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଉଭୟ ଦଳ। ପୁରୁଣା ଫାଇଟ୍ ହେଲେ ନୂଆ ରଣନୀତି।
ଟିଏମସିରୁ ଗଲାଥରର ବିଧାୟିକା ତଥା ପ୍ରସିଦ୍ଧ ବଙ୍ଗୀୟ ଚଳଚ୍ଚିତ୍ର ଅଭିନେତ୍ରୀ ସାୟନ୍ତିକା ବାନାର୍ଜୀ ମଇଦାନରେ ଥିବାବେଳେ ତାଙ୍କ ବିପକ୍ଷରେ ସଜଲ ଘୋଷଙ୍କୁ ପ୍ରାର୍ଥୀ କରିଛି ଦଳ। ସଜଲଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2011ରୁ ଏହି ଆସନ ଟିଏମସି କବ୍ଜାରେ ରହିଛି, କିନ୍ତୁ ଚଳିତ ଥର ଏହି ଟ୍ରେଣ୍ଡ ବଦଳିବାକୁ ଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବଡ଼ ପରିବର୍ତ୍ତନ ଆଡ଼କୁ ପଶ୍ଚିମବଙ୍ଗାଲ ମୁହୁଁଛି। ଭଗବା ସୁନାମି ଏଠି ଆସିଛି। ବର୍ତ୍ତମାନ ବହୁତ ବଡ଼ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଏକ ନୂଆ ସରକାର 4 ମଇରେ କରିବା ପାଇଁ ଯାଉଛି। ସର୍ବଦୂର ବଙ୍ଗାଳରେ ବିଜେପିର ବିଜୟ ହେଉଛି। ସଜଲ ଘୋଷ ଭୂମିପୁତ୍ର, ମୁଁ ଜାଣେ ସଜଲ ଘୋଷକୁ ବିଗତ 20 ବର୍ଷ ହେଲା ମୁଁ ଜାଣେ। ବଙ୍ଗାଲ କଲିକତା ଭିତରେ ଗୋଟେ ବହୁତ ବଡ଼ ସାମାଜିକ କାର୍ଯ୍ୟକର୍ତ୍ତା, କୋଲକାତାର ଜଣେ ଜନପ୍ରତିନିଧି, ତାଙ୍କ ବିଜୟ ଏଠି ସୁନିଶ୍ଚିତ।
देखो, पहला तो है ममता को आप लोग ना घृणा करते हैं, उससे कोई हमदर्दी नहीं। वो लोग उसका मतलब वो जितना जल्दी जाए पब्लिक जाके गंगा में डुबकी लगाएगा। आज का मिछिल तो आपने देखा है, आधा से ज़्यादा आदमी बोलना शुरू कर दिया। अभी भी कुछ डरे हुए आदमी है, वो जहां बटन दबाना है वो दबाएगा। 100% पूरा सरकार बदलेगा।
ଏହି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଆସନ୍ତା 29 ତାରିଖରେ ହେବ ଭୋଟ। ହେଲେ ଏହା ପୂର୍ବରୁ ଆସନରେ ବିଜୟ ଗଣିତ କଷିବାରେ ଲାଗିଛନ୍ତି ଉଭୟ ଦଳ। ଟିଏମସି ନିଜ ଗୋଷ୍ଠୀ କନ୍ଦଳରେ ଛନ୍ଦି ହୋଇପଡ଼ିଥିବାର ଅଭିଯୋଗ କରିଛି ବିଜେପି। ଗଲା 2021ରେ ଏହି ଆସନରୁ ଟିଏମସି ଟିକେଟରେ ଲଢ଼ି ଜିତିଥିଲେ ତାପସ ରାୟ। ପରବର୍ତ୍ତୀ ସମୟରେ 2024ରେ ଦଳୀୟ କନ୍ଦଳ ବଢ଼ିବା ପରେ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ତାପସ। ଏହାପରେ ଏହି ଆସନରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ଚର୍ଚ୍ଚିତ ବଙ୍ଗୀୟ ଅଭିନେତ୍ରୀ ସାୟନ୍ତିକା ବାନାର୍ଜୀଙ୍କଠାରୁ ବିଜେପିର ସଜଲ ଘୋଷ ମାତ୍ର 8000 ଭୋଟରେ ହାରିଥିଲେ। ଚଳିତ ଥର ମମତାଙ୍କ ଫର୍ଜି ଭୋଟ ବ୍ୟାଙ୍କ ଭୁଶୁଡ଼ିଥିବା ବେଳେ ଏ ଲଢ଼େଇ ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଆଉ ଚଳିତ ଥର ଲାଗି ନିଜ ରଣନୀତି ବଦଳାଇଛି ବିଜେପି। ଦୁର୍ନୀତି ଏବଂ ନାରୀ ସୁରକ୍ଷା ଭଳି ବଡ଼ ମୁଦ୍ଦା ବ୍ୟତୀତ ଅଞ୍ଚଳରେ ସ୍ୱେରେଜ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଭଳି ମୁଦ୍ଦା ଉଠାଇ ସହରୀ ଭୋଟରଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରୁଛି ଦଳ।
পরিবর্তন হতেই হবে। এ কি অবস্থা পশ্চিমবঙ্গের, এ কি हाल बहुत खराब है यहाँ का। बेरोजगारी, शिक्षा एकदम खतरे में। क्या है, यहाँ बदलना जरूरी है एकदम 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 100%। इस साल 100% परिवर्तन होगा इधर।
অবশ্যই পরিবর্তন चाहिए, चाहिए, चाहिए। बेल बहुत कुछ, वो पैसा देके कुछ नहीं होता है। दादागिरी बंद करना पड़ेगा, सिंडिकेट बंद करना पड़ेगा।
जो ही जीतेगा, अच्छा से काम करो, ठीक है, ठीक है, तारा नाम हो जाएगा। तो नाम हो जाएगा तो আবার फिर से आবার ভোট से আবার ওই লোককেই ভোট देगा, তাই না? হ্যাঁ, वो ठीक है। और जे काम अच्छा नहीं करेगा, उल्टा पल्टा कर दे, वही वोट नहीं देगा।
ଦିଦିଙ୍କ ଅଭେଦ୍ୟ ଦୁର୍ଗ ଏବେ ଭୁଶୁଡ଼ିବା ସ୍ଥିତିରେ, ନିଜ ବିଶ୍ୱସ୍ତ ସହଯୋଗୀ ବିଦ୍ରୋହ ମୁଡ୍ରେ। ଏମିତିରେ ଏହାର ଫାଇଦା ଉଠାଇ ଏହି କିଲାକୁ ଭେଦୁଛି ବିଜେପି ନା ନିଜ ଦୁର୍ଗ ବଞ୍ଚାଇବାରେ ସଫଳ ହେଉଛନ୍ତି ମମତା, ତାହା ଆସନ୍ତା 4 ତାରିଖରେ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ବରାନଗରରୁ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପ୍ରଥମ ପର୍ଯ୍ୟାୟ ଭୋଟିଂ ଲାଗି ପଶ୍ଚିମବଙ୍ଗରେ ପ୍ରଚାର ଶେଷ ହୋଇଛି। ନିର୍ବାଚନୀ ରଣାଙ୍ଗନରେ ନିଜ ନିଜ ପ୍ରଦର୍ଶନ କରିସାରିଛନ୍ତି ସବୁ ଦଳ। ଏମିତିରେ ଭୋଟିଂକୁ ଆଉ ମାତ୍ର କିଛି ଘଣ୍ଟା ବାକି ଥିବା ବେଳେ କ'ଣ ରହିଛି ଜନତାଙ୍କ ମୁଡ୍, ଆସନ୍ତୁ ଦେଖିବା।
পরিবর্তন হতেই হবে। এ কি অবস্থা পশ্চিমবঙ্গের, এ কি हाल बहुत खराब है यहाँ का। बेरोजगारी, शिक्षा एकदम खतरे में। क्या है, यहाँ बदलना जरूरी है एकदम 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 100%।
कुछ भी होगा, ममता ही आएंगे। यस, ऐसे ही लग रहा है, यही होगा।
দেখুন, এখনও পর্যন্ত তৃণমূলের সাধারণ মানুষের মধ্যে গ্রহণযোগ্যতা আছে এখনও পর্যন্ত। তো তৃণমূল ক্ষমতায় আসবে আশা করা যায়। হয়তো বিজেপি হয়তো কিছুটা সংখ্যাগরিষ্ঠতা হয়তো পেতে পারে, আরেকটু হয়তো পেতে পারে সিট, কিন্তু তৃণমূল এখনও গ্রহণযোগ্যতা আছে সাধারণ মানুষের।
मेन चीज़ ये है कि जॉब चाहिए। एक्चुअली मैं कोलकाता से नहीं हूँ, मैं असम से हूँ, लेकिन मैं अभी बेंगलोर जाके जॉब कर रहा हूँ। तो कोलकाता में होता है तो मेरे लिए अच्छा होगा क्योंकि पास होगा असम से। तो यही है जॉब का, तो वो चाहिए, जॉब चाहिए यहाँ पे।
বিজেপি এলে আমরা ভাবছি যে সুরক্ষিত থাকবো। এতদিন তো মমতাকে দেখলাম, অনেক কিছু করলাম, তো বিজেপি আসুক না, বিজেপি দেখি না কি করে, একবার পাল্টানো দরকার।
ସମୟ ଶେଷ ହୋଇଛି। ବେଙ୍ଗଲ ବ୍ୟାଟେଲକୁ ଏଇଠି ରଖୁଛୁ। ନମସ୍କାର।